ଯାତ୍ରୀଙ୍କ ପାଇଁ ବଡ଼ ଖବର। ଟ୍ରେନରେ ଯାତ୍ରା କରିବା ପୂର୍ବରୁ ଜାଣି ରଖନ୍ତୁ ଏହି ନୂଆ ନିୟମ। ଟ୍ରେନରେ ଯାତ୍ରା କରୁଥିଲେ ଲଗେଜରେ ଲାଗିବ କଟକଣା। ଆବଶ୍ୟକତା ଠାରୁ ଅଧିକ ଓଜନର ବ୍ୟାଗ୍ ନେଲେ ଆପଣଙ୍କୁ ଗଣିବାକୁ ପଡ଼ିବ ଜରିମାନା। ବିମାନ ଯାତ୍ରୀଙ୍କ ଭଳି ରେଳଯାତ୍ରୀଙ୍କ ଉପରେ ବି ଲାଗୁ ହେବ ଏହି ନିୟମ। ରେଳଯାତ୍ରୀଙ୍କ ପାଇଁ ରହିଥିବା ଲଗେଜ ନିୟମକୁ ଖୁବ୍ ଶୀଘ୍ର କଡ଼ାକଡ଼ି କରାଯିବ। ବିମାନ ଯାତ୍ରୀଙ୍କୁ ଯେଉଁଭଳି ଅଧିକା ଲଗେଜ ନେଲେ ଜରିମାନା ଦେବାକୁ ପଡୁଛି, ସେହିପରି ରେଳଯାତ୍ରୀଙ୍କୁ ମଧ୍ୟ ଜରିମାନା ଗଣିବାକୁ ପଡ଼ିବ। ପ୍ରଥମେ ଯାତ୍ରୀମାନଙ୍କୁ ସେମାନଙ୍କ ବ୍ୟାଗକୁ ରେଳ ଷ୍ଟେସନରେ ଇଲେକ୍ଟ୍ରୋନିକ୍ ମେସିନରେ ଓଜନ କରିବାକୁ ପଡ଼ିବ। ଦେଶର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକରେ ଏହି ନିୟମ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତର କେନ୍ଦ୍ରୀୟ ରେଳ ଜୋନ୍ରେ ଏହି ନିୟମକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଏସି ପ୍ରଥମ ଶ୍ରେଣୀରେ ଯାତ୍ରୀମାନେ 70 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ସାଙ୍ଗରେ ନେଇପାରିବେ। ଦ୍ୱିତୀୟ ଶ୍ରେଣୀ ଏସି ଯାତ୍ରୀଙ୍କୁ 50 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ନେବାକୁ ଅନୁମତି ମିଳିବ। ସେହିପରି ତୃତୀୟ ଶ୍ରେଣୀ ଏସି ଏବଂ ସ୍ଲିପର ଶ୍ରେଣୀରେ 40 କିଲୋଗ୍ରାମ ଏବଂ ସାଧାରଣ ଶ୍ରେଣୀରେ 35 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ବିନା ମୂଲ୍ୟରେ ଯାତ୍ରୀଙ୍କୁ ନେବାର ଅନୁମତି ମିଳିବ। ଏହାଠାରୁ ଅଧିକ ବ୍ୟାଗ୍ ନେଉଥିଲେ ସେଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। ରେଳବାଇ ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ରେଳଯାତ୍ରୀଙ୍କ ପାଇଁ ଲଗେଜ ନୀତି ରହିଛି, କିନ୍ତୁ ତାହାକୁ କାର୍ଯ୍ୟକାରୀ କରାଯିବା ପ୍ରାୟତଃ ସମ୍ଭବ ହୋଇପାରୁନାହିଁ। ଆଗାମୀ ଦିନରେ ତାହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବାକୁ କୁହାଯାଇଛି। ତେବେ କେତେଦିନ ଭିତରେ ଏହା କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.